ବ୍ରେକ୍ ପରେ ସ୍ୱାଗତ। ପୁଣି ଆଜିଠୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ୍ ଜୋରିମାନା ଆଦାୟ। ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ୍। ସାରା ଦେଶରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ ହେଉଛି ଜୋରିମାନା। ଗଣେଶ ପୂଜା ଏବଂ ନୂଆଖାଇ ପାଇଁ 2 ଦିନ ବନ୍ଦ ଥିଲା ଜୋରିମାନା ଆଦାୟ। ଭୁବନେଶ୍ୱର ନାଲକୋ ଛକରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଆଜିଠୁ ପୁଣି ଥରେ ଜୋରିମାନା ଆଦାୟ କରାଯାଉଛି, କାରଣ ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଛୁଟି ଥିଲା। ତ ଜୋରିମାନାକୁ ନେଇ କେମିତି ସତର୍କ ଅଛନ୍ତି ରାଜଧାନୀବାସୀ ଏବଂ କେତେ ତତ୍ପର ହୋଇଉଠିଛନ୍ତି ପୋଲିସ ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନାଲକୋ ଛକରେ। ଆପଣ ଦେଖିବେ, 2 ଦିନ ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଜରିମାନାକୁ ବନ୍ଦ କରିଦିଆଯାଇଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା। କିନ୍ତୁ ପୁଣି ଥରେ ଆଜିଠାରୁ ଆପଣ ଦେଖନ୍ତୁ କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯାଉଛି ଏବଂ ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଦେଖନ୍ତୁ, ଜଣଙ୍କ ପରେ ଜଣେ ଉଲ୍ଲଂଘନକାରୀ ବର୍ତ୍ତମାନ ଆସୁଛନ୍ତି, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି 5000 ଟଙ୍କାଠୁ ଆରମ୍ଭ କରି ଆପଣଙ୍କର 1000 ଟଙ୍କା। ଯେଉଁମାନେ ଆପଣ ଦେଖିବେ ରେଡ୍ ଲାଇଟ୍ ସିଗ୍ନାଲ ଭାয়োଲେସନ୍ କରୁଛନ୍ତି ତାଙ୍କଠାରୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଉଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ନାଲକୋ ଛକରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଫାଇନ୍ ଆଦାୟ କରିକି ବର୍ତ୍ତମାନ ଯେଉଁମାନେ ଫାଇନ୍ ଆଦାୟ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଟଣା ହେଇକି ବର୍ତ୍ତମାନ ଏଠିକି ଅଣାଯାଉଛି ଏବଂ ଏଠାରୁ ଆପଣ ଦେଖିବେ କିଭଳି ଭାବେ ଫାଇନ୍ ଆଦାୟ କରାଯାଉଛି। ସିଧାସଳଖ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି ଭିଜୁଆଲ ଦେଖିବା ପାଇଁ। ନିଜେ ଏଡିସିପି ଯିଏ ଅଛନ୍ତି ସେ ବର୍ତ୍ତମାନ ନିଜେ ଟ୍ରାଫିକ୍ ଛକରେ ଅଛନ୍ତି, ନିଜେ ସେ ମନିଟରିଂ କରୁଛନ୍ତି କିଭଳି ଭାବେ ଲୋକମାନେ ନିୟମକୁ କିଭଳି ଭାବେ ସେମାନେ ମାନିବେ ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ କିଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସିଧାସଳଖ ଦେଖନ୍ତୁ, ଏଡିସିପି ନିଜେ ଏଇଠି ନାଲକୋ ଛକରେ ମନିଟରିଂ କରୁଛନ୍ତି। ଆଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଡ୍ରୋନ୍ ମାଧ୍ୟମରେ ଯେଉଁମାନେ ଉଲ୍ଲଂଘନକାରୀ ଥିଲେ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଥିଲା, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ। ସିଧାସଳଖ ଆମେ ଯିବା ଏଡିସିପିଙ୍କ ପାଖକୁ, ପଚାରି ବୁଝିବା କେମିତି କ'ଣ ରହିଛି ନିୟମ ଉଲ୍ଲଂଘନକାରୀଙ୍କୁ କେମିତି କ'ଣ ତାକୁ ଟ୍ରାକ୍ କରାଯାଉଛି, କେମିତି ଟ୍ରାପ୍ କରାଯାଉଛି ଏବଂ କ'ଣ ଆକ୍ଚୁଆଲି ରହିଛି ଟ୍ରାଫିକ୍ ନିୟମ, ଯେଭଳି ଭାବେ 2 ଦିନ ପରେ ଆଜି ପୁଣି କୁହାଯାଉଛି। ସାର୍, କେମିତି କ'ଣ ସାର୍ ଚାଲିଛି ବର୍ତ୍ତମାନ ଟ୍ରାଫିକ୍ ମନିଟରିଂ ସାର୍?
ବର୍ତ୍ତମାନ ଆମେ କଳିଙ୍ଗ ହସ୍ପିଟାଲ ଛକରେ ଅଛୁ।
ଆଜ୍ଞା।
ଆମେ ଦେଖୁଛୁ ଲୋକ କାଫି ଲକୁ ଏଭାଇଡ଼ କରୁଛନ୍ତି, ରୁଲ୍ସ ଅଫ୍ ରୋଡ଼କୁ ମାନୁଛନ୍ତି, ସେଇଟା ଗୋଟେ ବହୁତ ଶୁଭ ଲକ୍ଷଣ। ଆମେ ଯେମିତି ଆଗରୁ କହୁଥିଲୁ, ଫାଇନ୍ କଲେକ୍ସନ୍ ଆମର ମୋଟୋ ନୁହଁ। ଯେଉଁମାନେ ଉଲ୍ଲଂଘନ କରିବେ ନିଶ୍ଚିତ ଭାବରେ ଆମେ ସେମାନଙ୍କଠୁ ଫାଇନ୍ ଆଦାୟ କରିବୁ।
ବିଶେଷ କରି ସାର୍, ଏଇ ଜାଗାରେ ବେଶୀ କେଉଁ ଟାଇପ୍ର ଭାয়োଲେସନ୍ ଅଧିକ ହେଉଛି ସାର୍?
ଏଠି ଆଜ୍ଞା ରେଡ୍ ଲାଇଟ୍ ଜମ୍ପ କିଛି ପରିମାଣରେ ହୁଏ, କିନ୍ତୁ ଲୋକ କସସ୍ ହେଲେଣି, ସୋ ସେଇଟା ବି କମିଯାଇଛି। ସୋ ଅଳ୍ପ କିଛି ଲୋକ ରେଡ୍ ଲାଇଟ୍ ଯେଉଁମାନେ ଜମ୍ପ କରୁଛନ୍ତି, ସୋ ସେମାନଙ୍କୁ ଆମେ ଫାଇନ୍ କରୁଛୁ।
ଏବେ ସାର୍ ଆମେ ଦେଖୁଥିଲୁ 5000 ଟଙ୍କା ମଧ୍ୟ ଲୋକ ଫାଇନ୍ ଦେଉଛନ୍ତି ସାର୍। ନିଶ୍ଚିତ ଭାବରେ ଟିକେ କଷ୍ଟ ହେଉଥିବ, କିନ୍ତୁ ନିୟମଟା ମାନିବା ଦରକାର ନା ଆଜ୍ଞା, କୁହନ୍ତୁ?
ନ୍ୟାଚୁରାଲ ଆଜ୍ଞା, କଷ୍ଟ ହେଲେ ହିଁ ମାନିବେ। ପିକୁନିଆରୀ ଲସ୍ ହେଲେ, ଫିନାନ୍ସିଆଲି ଲସ୍ ହେଲେ ହିଁ ଯାଇକି ମାନିବେ। ସୋ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ତ ଅର୍ଥଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ, ଆମେ କିଛି ସାହାଯ୍ୟ କରିପାରିବୁନି।
ନିଶ୍ଚିତ ଭାବେ ଅମରେଶ ପଣ୍ଡା ଆମ ସହିତ ଅଛନ୍ତି। ସାର୍, ପ୍ରକୃତରେ ଆଜି କୋଉ କୋଉ ଜାଗାରେ ସାର୍ ଆଜି ଟ୍ରାଫିକ୍, ଆଜି ସାର୍ କୋଉ କୋଉ ଜାଗାରେ ସାର୍ ଟ୍ରାଫିକ୍ ଯେଉଁ ଜରିମାନା ଆଦାୟ କରାଯାଉଛି ସାର୍, ବର୍ତ୍ତମାନ କୋଉ କୋଉ ଜାଗାରେ ବର୍ତ୍ତମାନ ଚାଲିଛି?
ପୁରା ଭୁବନେଶ୍ୱରରେ ହେଉଛି, କଟକରେ ବି ହେଉଛି। ଆମ ଦୁଇଟା ଏକ ସହରରେ ବର୍ତ୍ତମାନ ଟ୍ରାଫିକ୍ର ଭାয়োଲେସନକୁ କଡ଼ାକଡ଼ି ଭାବରେ ଧରାଯାଉଛି।
ଓକେ, ନିଶ୍ଚିତ ଭାବେ ପଚାରି ବୁଝିବା କିଛି ଉଲ୍ଲଂଘନକାରୀ ଅଛନ୍ତି ଯେଉଁମାନେ କି ଟ୍ରାଫିକ୍ ଉଲ୍ଲଂଘନ କରିବା ପରେ ଜରିମାନା ତାକୁ ଗଣିବାକୁ ପଡ଼ିଛି। ପଚାରି ବୁଝିବା, ଯେ କି ଏଡିସିପି ଥିଲେ ସେ ତ ଡିଟେଲ କହୁଥିଲେ। ପଚାରି ବୁଝିବା, ଭାଇନା, କ'ଣ ପାଇଁ ଆପଣ ବର୍ତ୍ତମାନ ଫାଇନ୍ ଦେଲେ, କ'ଣ ଆପଣ ନିୟମକୁ ଉଲ୍ଲଂଘନ କରିଥିଲେ?
Without helmet.
Okay, କାହିଁକି ଆପଣ ହେଲମେଟ୍ ପିନ୍ଧିନଥିଲେ?
ऐसा बगल में घर है तो डेली अब दिन भर में 20 बार निकलना है तो 20 बार हेलमेट थोड़ी लगा के निकलेंगे, बगल में ही जा रहे थे।
नहीं, आपका लाइफ सेफ है ना, आपका 20 बार पहने तो प्रॉब्लम क्या होता है? लाइफ पहले, लाइफ और पहले हेलमेट।
नहीं नहीं, ऐसा कुछ नहीं है, हेलमेट नेक्स्ट टाइम से लगाया जाएगा। अभी तो 1000 रुपया फाइन दिए हैं।
ओके।
तो नेक्स्ट टाइम से लगा के घूमेंगे और क्या।
ଓକେ, ଦେଖିପାରୁଛନ୍ତି ସ୍ୱାତି, ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି ସେମାନଙ୍କ ପାଇଁ ଆମେ ପ୍ରତିକ୍ରିୟା ନେଉଥିଲୁ। ପ୍ରକୃତରେ ସମସ୍ତେ ବର୍ତ୍ତମାନ ଆୱାରନେସ୍ ହେଉଛନ୍ତି, ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କିଭଳି ଭାବେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଜଣେ ସାର୍ ଅଛନ୍ତି ଯିଏକି ବର୍ତ୍ତମାନ ନିୟମକୁ ଉଲ୍ଲଂଘନ କଲା ପରେ ତାଙ୍କଠାରୁ ଜରିମାନା ମଧ୍ୟ କରାଯାଇଛି। ଆଜ୍ଞା, ଆପଣ ସେତେବେଳଠୁ ଅପେକ୍ଷା କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଆପଣ ଜଗି ବସୁଛନ୍ତି?
କିଛି ନାହିଁ, ମୁଁ ସ୍କୁଟରଟା ଟିକେ ଉପରେ ଉଠାଇ ଦେଇଛି।
ଆଜ୍ଞା।
ଉଠାଇଲା ପରେ ଏଠି ଅଟକାଇ ଦେଇଛି। ଆଉ
ଆପଣ ସାର୍ ଫୁଟପାଥରେ କେମିତି ଗଲେ ଆଜ୍ଞା?
ଭିଡ଼ ଥିଲା। ଆଜ୍ଞା। ମୁଁ ଏତେ ଭିଡ଼ ଥିଲେ ବି ଉଠେଇଦେଲି ଗାଡ଼ି ଆଉ କି।
ଭିଡ଼ ଥିଲା ହେଲେ ଆପଣ ଉଠେଇଦେଲେ?
ବାସ୍, ଏଇଟା ମୋର ଭୁଲ ହେଇଗଲା।
ଏବେ କେତେ ଟଙ୍କା ଫାଇନ୍ ଗଣିବେ ଆପଣ?
ସାର୍ ତ କହୁଛନ୍ତି 1000 ଟଙ୍କା ତ।
ଓକେ, ଦେଖିପାରୁଛନ୍ତି। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ନାଲକୋ ଛକରେ ବର୍ତ୍ତମାନ କଡ଼ାକଡ଼ି ଭାବେ ଆଇନକୁ ପାଳନ କରାଯାଉଛି। ଯେଉଁମାନେ ଉଲ୍ଲଂଘନକାରୀ ତାଙ୍କ ପାଖରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। ଯେଉଁମାନେ ରେଡ୍ ଲାଇଟ୍ ଭାୟୋଲେସନ୍ କରୁଛନ୍ତି, ଯେଉଁମାନେ ଫୁଟପାଥ ଯାଉଛନ୍ତି, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆଜି କାହାକୁ ବରଦାସ୍ତ କରାଯାଇ ପାରୁନାହିଁ, ବରଦାସ୍ତ କରାଯାଉନାହିଁ। ଯିଏ ସେ ଫୋର୍ ହ୍ୱିଲର ହେଉ କିମ୍ବା ଟୁ ହ୍ୱିଲର ହେଉ କିମ୍ବା ଥ୍ରୀ ହ୍ୱିଲର, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି। ଆଜ୍ଞା, କ'ଣ କହିବେ ଆପଣ, କାହିଁକି ଆଜି ଫାଇନ୍ ଦେଉଛନ୍ତି ଆଜ୍ଞା?
ଏଇଟା ସରକାରଙ୍କର ଭଲ ଇନିସିଏଟିଭ୍, କିନ୍ତୁ ଯେତେବେଳେ ସିଗ୍ନାଲ ଥିଲା, ମୋ ଆଗରେ ଗୋଟେ କାର୍ ଥିଲା, ମୁଁ ପଶିଥିଲି, ଅଧାରେ ମୋର ସିଗ୍ନାଲ ବନ୍ଦ ହେଇଛି, ତେଣୁ ମୁଁ ନିୟମ ଅନୁସାରେ ଫାଇନ୍ ଦେଲି, କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ କାର୍ ପୁରେଇଲି ସିଗ୍ନାଲ ଭିତରେ, ସେତେବେଳେ ସିଗ୍ନାଲ ଥିଲା।
ସେଇ କାର୍କୁ ମଧ୍ୟ ଫାଇନ୍ କରାଯାଇଛି ଆଜ୍ଞା?
ଆଜ୍ଞା,
ସେଇ ଯୋଉ ଆପଣଙ୍କ ଗାଡ଼ି ଆଗରେ ଯୋଉ ଫାଇନ୍, ଯୋଉ କାର୍ ଥିଲା,
ନା, ସିଏ ପଳେଇଲା, ସିଏ ପଳେଇଛି, କିନ୍ତୁ ମୁଁ ଫାଇନ୍ ଦେଉଛି। ଆଉ ନାଇଁ, ଭଲ ନିୟମ ତ ଭଲ ନିଶ୍ଚିତ, ଯେହେତୁ ଲାଇଟ୍ ଥିଲା, ସିଗ୍ନାଲ ଥିଲା, ମୁଁ ପଶିଛି, ଏହା ହେଉଛି ଅଧାରେ ମୋର ବନ୍ଦ କରାହେଇଛି।
ନାଇଁ, ଏଇ ନିୟମଟା ଭଲ ନା ନାଇଁ କୁହନ୍ତୁ?
ଆଉ।
ଓକେ, ଦେଖିପାରୁଛନ୍ତି ସ୍ୱାତି କିଭଳି ଭାବେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି। ଦେଖନ୍ତୁ, ବର୍ତ୍ତମାନ ଡ୍ରୋନ୍ ବି ଉଡ଼ାଯାଇଛି ସିଧାସଳଖ ଯେଉଁ ନାଲକୋ ଛକରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ବି ଆଦାୟ କରାଯାଉଛି। ଦେଖନ୍ତୁ, ଡ୍ରୋନ୍ ଆକାରରେ ପୂର୍ବରୁ ଏଜି ଛକରେ ଡ୍ରୋନ୍ ଉଡ଼ାଯାଇକି ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ନାଲକୋ ଛକରେ ଡ୍ରୋନ୍ ଉଡ଼ାଯାଉଛି। ଡ୍ରୋନ୍ ଉଡ଼େଇକି ଯେଉଁମାନେ ଅଛନ୍ତି ଉଲ୍ଲଂଘନ କରୁଛନ୍ତି, ସେ ଆପଣଙ୍କର ଫୁଟପାଥ ରାଇଡିଂ ହେଉ, ଯେଉଁମାନେ ରଙ୍ଗ ରୁଟ୍ ଡ୍ରାଇଭିଂ ହେଉ କିମ୍ବା ଯେଉଁମାନେ ଜେବ୍ରା କ୍ରସିଂ ଟଚ୍ କରୁଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି।
ସେ ସବୁକୁ ନଜର ରଖିବା ପ୍ରବୀର। ତେବେ ଜାଣିବାକୁ ଚାହିଁବି, ଭୁବନେଶ୍ୱର ନାଲକୋ ଛକ, ଏଜି ଛକ ଛାଡ଼ିଦେଲେ ଆଉ କେଉଁ କେଉଁଠାରେ ବର୍ତ୍ତମାନ ଚେକିଂ ଜୋରଦାର ଚାଲିଛି?
ଏବଂ ନୂଆଖାଇ ପାଇଁ 2 ଦିନ କାଳ ଲୋକଙ୍କୁ ସଚେତନ କରାଯାଉଥିଲା, ପାର୍ବଣ ଋତୁ ବୋଲି ପୋଲିସ ସଫାଇ ଦେଇଥିଲା। କିନ୍ତୁ ଆଜି ଦେଖନ୍ତୁ କିଭଳି ଭାବେ ଭୁବନେଶ୍ୱରର ଇଏ ହେଉଛି ନାଲକୋ ଛକ। ପୂର୍ବରୁ ଆମେ ଯାଇଥିଲୁ ଏଜି ଛକରେ ମଧ୍ୟ ଯେଉଁମାନେ ଅଛନ୍ତି ନିୟମକୁ ଉଲ୍ଲଂଘନ, ତାଙ୍କ ବିରୋଧରେ ମଧ୍ୟ ଜରିମାନା କରାଯାଉଛି। ଏବଂ ଅନ୍ୟ ଯେଉଁ ଛକ ଅଛି ଆପଣଙ୍କର ବାଣୀବିହାର ହେଉ, ଆପଣଙ୍କର ଆଚାର୍ଯ୍ୟ ବିହାର ହେଉ କିମ୍ବା ଆପଣଙ୍କର ରାଜମହଲ ଛକ ହେଉ, ସବୁ ଜାଗାରେ ଆଜି ବର୍ତ୍ତମାନ ଦେଖନ୍ତୁ ଆଉ ଏକ କାର୍ ଯେଉଁକି ଯେଉଁ ରହିଛି ଓଲା କାର୍, ସିଏ ମଧ୍ୟ ଉଲ୍ଲଂଘନ କରିଥିବାରୁ ବର୍ତ୍ତମାନ ତାକୁ ଅଣାଯାଉଛି ଏବଂ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ। ପଚାରି ବୁଝିବା ପ୍ରକୃତରେ କେଉଁଠି ସମସ୍ୟା ରହିଲା, କ'ଣ ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେହେତୁ ଓଲା ଗାଡ଼ି ନିଶ୍ଚିତ ଭାବେ ଅଧିକ ନିୟମ ସମ୍ପର୍କରେ ସେ ଜାଣିଥିବ, ତେବେ ପ୍ରକୃତରେ କ'ଣ ନିୟମ ଉଲ୍ଲଂଘନ କରିছে ଆଜ୍ଞା, ଇଏ କ'ଣ ନିୟମ?
ତ ସମସ୍ତେ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ ପ୍ରବୀର, ସେମାନଙ୍କୁ ଆଇନ ଅନୁଯାୟୀ ଜୋରିମାନା ଆଦାୟ ଦେବାକୁ ପଡୁଛି ଏବଂ ଏହା ଗୋଟେ କଥା ସୂଚାଉଛି ଯେ ନିଶ୍ଚିତ ଆଗାମୀ ଦିନରେ ସମସ୍ତେ ସଚେତନ ହେବେ ଏବଂ ସମସ୍ତେ ନିୟମ ମାନି ଟ୍ରାଫିକର ନିୟମ ମାନି ଗାଡ଼ି ଚଲାଇବେ ଏବଂ ଏଭଳି ଫାଇନ୍ ଆଉ ଆଗାମୀ ଦିନରେ ଦେବାକୁ ପଡ଼ିବ ନାହିଁ ସଚେତନତା ରହିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଟ୍ୱିନ୍ ସିଟିରେ ବର୍ତ୍ତମାନ ଜୋରଦାର ହୋଇଛି ଟ୍ରାଫିକ ଜୋରିମାନା ଆଦାୟ। ପୁଣି ଦେଖିବା ଖବର ଫଟାଫଟରେ। ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟା ଶିଶୁ କନ୍ୟାଙ୍କ ଦୁଃଖଦ ମୃତ୍ୟୁ। ଏ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ। ଗାଁର ବିଶ୍ୱନାଥ ବେଶ୍ରାଙ୍କର 3 ବର୍ଷର ଝିଅ ଶୁଭଶ୍ରୀ ବେଶ୍ରା ଓ ଚାରୁ ବେଶ୍ରାଙ୍କର 2 ବର୍ଷର ଝିଅ ସୁକୁଲମଣି ଘର ପାଖରେ ଖେଳୁଥିଲେ। ମରମ ଖନନ ଯୋଗୁଁ ହୋଇଥିବା ଗାତରେ ଶିଶୁ 2 ଜଣ ପଡ଼ିଯାଇଥିଲେ ଏବଂ ସେଠାରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏ ଅଘଟଣ ପରେ ଗାଁରେ କାନ୍ଦ ବୋବାଳି ପଡ଼ିଥିଲା। ଚାନ୍ଦୁଆ ପୋଲିସ ଅଘଟଣର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଗତକାଲି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ସଭ୍ୟ ସଂଗ୍ରହ ଅଭିଯାନରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରଥମ ସଭ୍ୟ ଭାବେ ସଦସ୍ୟତା ଗ୍ରହଣ କରିଛନ୍ତି। ପ୍ରତି ୱାର୍ଡରେ 4 ଜଣ ଆକ୍ଟିଭ ମେମ୍ବର, ଏନ୍ଏସିରେ ୱାର୍ଡରେ 5 ଜଣ, ମ୍ୟୁନିସିପାଲିଟିରେ 15 ଜଣ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେବେ ବୋଲି କହିଛନ୍ତି ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଦଳର କାର୍ଯ୍ୟକାରିଣୀ ବୈଠକ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ବିଜେଡି ପ୍ରଭାରୀ ତଥା ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାର ପ୍ରଥମ ସଦସ୍ୟ ଭାବେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ସଦସ୍ୟତା ଗ୍ରହଣ କରିଥିଲେ। ଯାଜପୁର ଲଳିତେଶ୍ୱରସ୍ଥିତ ଅମ୍ବିକା ମଣ୍ଡପ ପରିସରରେ ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେଡି ଦଳର ସର୍ବାଧିକ ସଭ୍ୟ ସଂଗ୍ରହ କରାଯିବ ବୋଲି ଦଳୀୟ କର୍ମକର୍ତ୍ତା କହିଛନ୍ତି। ପ୍ରତି ୱାର୍ଡରେ ଜଣେ ମହିଳା ସକ୍ରିୟ ସଦସ୍ୟ ରହିବା ସହ ଯୁବକର୍ମୀ ଦଳରେ ସକ୍ରିୟ ଭୂମିକା ନେବାକୁ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ବିଧାୟିକା। ବିଧାୟିକାଙ୍କ ସମେତ ବୈଠକରେ ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଯାଜପୁର ବ୍ଲକ ସଭାପତି ପରେଶ ବିଶ୍ୱାଳ ଏବଂ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଆସନ୍ତାକାଲି ଭୁବନେଶ୍ୱରରେ ବିଜେପିର ଦିବଂଗତ ନେତା ଅରୁଣ ଜେଟଲୀଙ୍କ ସ୍ମୃତିରେ ଆୟୋଜିତ ହେବ ସାର୍ବଜନୀନ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ରାଜଧାନୀର ଏକ ଘରୋଇ ହୋଟେଲରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ।
ସଭାରେ ବିଭିନ୍ନ ଦଳର ନେତାଙ୍କ ସମେତ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ପଞ୍ଚାୟତ କାର୍ଯ୍ୟାଳୟରେ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଗତକାଲି ରାଜ୍ୟ ସମ୍ପାଦକ ପୁରନ୍ଦିର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର 7 ଜିଲ୍ଲାର ବହୁଭାଷୀ ଶିକ୍ଷକ ଯୋଗ ଦେଇଥିଲେ। ରାଜ୍ୟରେ ପାଖାପାଖି 239 ଜଣ ଶିକ୍ଷକ ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବର୍ଦ୍ଧିତ ହାରରେ ଦରମା କିମ୍ବା ସେମାନଙ୍କ ଚାକିରି ନିୟମିତ କରାଯାଇ ନାହିଁ। ଫଳରେ ଶିକ୍ଷକମାନେ ସ୍ୱଳ୍ପ ଦରମାରେ ଅତି କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି। ଏନେଇ ସଂଘ ପକ୍ଷରୁ ବାରମ୍ବାର ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ସଚିବଙ୍କ ନିକଟରେ ଦାବି ହୋଇଛି, ତଥାପି କୌଣସି ସୁଫଳ ମିଳିନି। ଶିକ୍ଷକମାନଙ୍କ ଦାବି ପ୍ରତି ରାଜ୍ୟ ସରକାର ଧ୍ୟାନ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଦଧିଚି ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦଧିଚି ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଏ ପ୍ରତିଭା ପୂଜନ ଓ ସମ୍ମାନ ପର୍ବ ଆୟୋଜିତ ହୋଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଦଧିଚି ଶିକ୍ଷା ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦଧିଚି କୃଷି ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଛି। ରୁଚି ପ୍ରତିଷ୍ଠାତା ଶରତ କୁମାର ସାହୁଙ୍କୁ ଶିଳ୍ପ ଜ୍ୟୋତି ସମ୍ମାନ, ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସେବା ଜ୍ୟୋତି ସମ୍ମାନ, ଆଇଟିଆର୍ ନିର୍ଦ୍ଦେଶକ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସଙ୍କୁ ଦଧିଚି ବିଜ୍ଞାନ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ସାହିତ୍ୟିକ ଅସିତ ମହାନ୍ତିଙ୍କୁ ସାହିତ୍ୟ ଜ୍ୟୋତି ସମ୍ମାନ, ସାମ୍ବାଦିକ ଦୀପକ ରଥଙ୍କୁ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରାଯାଇଛି। କର୍କଟ ରୋଗରେ ପୀଡ଼ିତ ଶିଶୁମାନଙ୍କୁ ଦଧିଚି ଗ୍ରୁପର ରିହେଡ୍ ୱିଙ୍ଗ ପକ୍ଷରୁ 30,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ଡେପଲ ସ୍କୁଲରେ ବିଜ୍ଞାନ ମେଳା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। 100ଟି ପ୍ରକଳ୍ପରୁ ମନୋନୀତ 54ଟି ପ୍ରକଳ୍ପକୁ ସ୍କୁଲର ଛାତ୍ରଛାତ୍ରୀ ପ୍ରଦର୍ଶନ କରିଛନ୍ତି। ରକ୍ତଦାନ ଶିବିରରେ ସ୍କୁଲ ଅଧ୍ୟକ୍ଷ, କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ଭ୍ଲାଦିଭୋସ୍ତକର ZVEZDAରେ ଥିବା ସିପିୟାର୍ଡ ପରିଦର୍ଶନ କରିଥିଲେ। ରୁଷ ନିଜର ଅଧିକାଂଶ ଜାହାଜ ଏଠାରେ ଥିବା ପ୍ଲାଣ୍ଟରୁ ତିଆରି କରନ୍ତି। ପୂର୍ବରୁ ଦୁଇଦିନିଆ ରୁଷିଆ ଗସ୍ତରେ ଯାଇ ଭ୍ଲାଦିଭୋସ୍ତକରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଜି ମୋଦି ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହେବେ। ଏହି ଅବସରରେ ଦୁଇ ଦେଶ ଭିତରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ, କାରିଗରୀ, ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ପ୍ରାୟ 25ଟି ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଚର୍ଚ୍ଚାରେ ରହିବ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା AK-203 rifle ଏବଂ ହେଲିକପ୍ଟର ଚୁକ୍ତି। ଉତ୍ତରପ୍ରଦେଶର କୋରୱାଠାରେ AK-203 rifle କାରଖାନା ସ୍ଥାପନ ପାଇଁ ଦୁଇ ଦେଶ ଗତ ଫେବୃଆରୀ ମାସରେ ସହମତ ହୋଇଥିଲେ। ଏଥିପାଇଁ Indo Russian Rifle Private Limited ନାମରେ ଏକ ଯୁଗ୍ମ ଉଦ୍ୟୋଗ ଗଠନ କରାଯାଇଛି। ଅନ୍ୟପଟେ ଭାରତ ରୁଷିଆଠାରୁ 200ଟି ଅତ୍ୟାଧୁନିକ ହାଲକା ହେଲିକପ୍ଟର କିଣିବାକୁ ଅର୍ଡର ଦେଇଛି। ଏଥିପାଇଁ ରୁଷିଆ ଭାରତରେ 20,000 କୋଟି ନିବେଶରେ ଏକ ଅତ୍ୟାଧୁନିକ ହେଲିକପ୍ଟର କାରଖାନା ସ୍ଥାପନ କରିବ। ହାଲ ସହଯୋଗରେ ଏ କାରଖାନା ସ୍ଥାପନ ହେବ। ଏ ଚୁକ୍ତି ମାଧ୍ୟମରେ ହାଲକୁ ଟେକ୍ନୋଲୋଜି ହସ୍ତାନ୍ତର ବି କରାଯିବ। ଗତ ଗସ୍ତ ଅବସରରେ ଦୁଇ ଦେଶ ଭିତରେ ସାଂସ୍କୃତିକ ସମ୍ପର୍କ ବୃଦ୍ଧିର ଅଂଶ ସ୍ୱରୂପ ମୋଦି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପରେ ଏକ ସ୍ମାରକୀ ଡାକ ଟିକଟ ଉନ୍ମୋଚନ କରିବେ। ଯୋଗକୁ ଲୋକପ୍ରିୟ କରିବା ପାଇଁ ଏକ ଆପ୍କୁ ବି ଉଦ୍ଘାଟନ କରିବେ। ରୁଷର ଭ୍ଲାଦିଭୋସ୍ତକରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୋଦି ମୋଦି ନାରାରେ ଚାରିଆଡ଼େ କମ୍ପି ଉଠିଥିଲା। କର୍ତ୍ତାରପୁର କରିଡରକୁ ନେଇ ଆଜି ଭାରତ ପାକିସ୍ତାନ ମଧ୍ୟରେ ବୈଠକ ବସିଛି। ଭାରତ ପକ୍ଷରୁ ବୈଠକରେ ପ୍ରତିନିଧିତ୍ୱ କରୁଛନ୍ତି ଗୃହ ମନ୍ତ୍ରଣାଳୟର ଯୁଗ୍ମ ସମ୍ପାଦକ SCL Das. Attari ବର୍ଡରରେ ଏହି ବୈଠକ ବସିଛି। ଏଥିରେ ଉଭୟ ଦେଶର ପ୍ରତିନିଧିଙ୍କ ଭିତରେ ଚାଲିଛି ଆଲୋଚନା। କରିଡର ସମ୍ବନ୍ଧରେ ବୈଠକରେ ଆଲୋଚନା ହେଉଛି। ଭାରତ ଓ ପାକିସ୍ତାନର ଶିଖ ତୀର୍ଥଯାତ୍ରୀଙ୍କ ପାଇଁ ଏ କରିଡର ଗୁରୁତ୍ୱ ବହନ କରୁଛି। ଖାସ୍ କରି ଧାରା 370 ହଟିବା ପରେ ପାକିସ୍ତାନର ଉଗ୍ର ମନୋଭାବ ଦୃଷ୍ଟିରୁ ଏ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ରାଜସ୍ଥାନ ଯୋଧପୁର ମସୁରିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ତଳକୁ ଖସି ପଡ଼ିଛି। ତଳେ ଥିବା ଏକ ବ୍ୟାଙ୍କ କଲୋନୀ ନିକଟରେ ପଥର ଖଣ୍ଡ ଖସିଛି। ପଥର ଖସିବା ଯୋଗୁଁ ସେଠାରେ ଥିବା କିଛି ଦୋକାନ ଭାଙ୍ଗି ନଷ୍ଟ ହୋଇଛି। ପାହାଡ଼ରୁ ଛୋଟ ଛୋଟ ପଥର ଖସିବାର ଶବ୍ଦ ଶୁଣି ଲୋକେ ବାହାରକୁ ବାହାରି ଆସିଥିଲେ। ଯେତେବେଳେ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା, ସେତେବେଳେ ଲୋକେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଏପଟେ ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ମୁମ୍ବାଇ ସମେତ ସାରା ମହାରାଷ୍ଟ୍ରରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ମୁମ୍ବାଇରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବି ପ୍ରଭାବିତ ହୋଇଛି। ମୁମ୍ବାଇର ବିଭିନ୍ନ ଷ୍ଟେସନରେ ପାଣି ଜମିଛି। ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରି ସୂଚନା ଦେଇଛି ମୁମ୍ବାଇ ପୋଲିସ। ଜରୁରୀକାଳୀନ ପରିସ୍ଥିତିରେ ସହାୟତା ପାଇଁ ପୋଲିସକୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆବଶ୍ୟକ ନହେଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶିବକୁମାରଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଥିବା ଶିବକୁମାରଙ୍କୁ ମଙ୍ଗଳବାର ନୂଆଦିଲ୍ଲୀରୁ ଗିରଫ କରାଯାଇଛି। ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଗତ 4 ଦିନ ହେବ ତାଙ୍କୁ ଜେରା କରାଯାଉଥିଲା। ଆଜି ଶିବକୁମାରଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବର୍ତ୍ତମାନର ଆର୍ଥିକ ମାନ୍ଦାବସ୍ଥା ଉପରେ ପରଦା ପକାଇବା ପାଇଁ ଏହା କେନ୍ଦ୍ର ସରକାରଙ୍କ ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଶିବକୁମାରଙ୍କ ଗିରଫଦାରୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଆଜି ସାରା କର୍ଣ୍ଣାଟକରେ ବନ୍ଦ ଡାକରା ଦେଇଛି କଂଗ୍ରେସ। କର୍ମୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ କରିଛନ୍ତି। ବନ୍ଦ ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆନ୍ଦୋଳନକାରୀ କଂଗ୍ରେସ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ସହ ବସ୍ରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ଖବର ଫଟାଫଟ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।
News headline.